ସାଙ୍ଗମାନେ ଦେଖନ୍ତୁ, ବାବୁଆ ବସିଛନ୍ତି ଏଠି, କେମିତି ବସିଛନ୍ତି ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ। ପ୍ରୟାଗରାଜ ମହାକୁମ୍ଭ ଭିତରକୁ, ମାନେ ଏଟା ଗେଟ୍, ମେନ୍ ଗେଟ୍ ଟା। ସାଙ୍ଗମାନେ ଦେଖନ୍ତୁ, ମହାକୁମ୍ଭ ମେଳା ଭିତରକୁ ପଶି ଆଇଲେ। ସାଙ୍ଗମାନେ ଦେଖନ୍ତୁ, ଏଟା କଚ୍ଛପ ଦ୍ୱାରଟା, ଏଇଟା ଏଣ୍ଟ୍ରି ଗେଟ୍ ସଙ୍ଗମକୁ। ସେଟା ଦ୍ୱାର ପାଖକୁ ଯାଉଛି, ଜୁମ୍ କରୁଛନ୍ତି ଦେଖନ୍ତୁ ନନ୍ଦୀ ଦ୍ୱାର। ଏବେ ଗେଟ୍ ଟାକୁ ପାରିବା ଏବେ। ଦେଖନ୍ତୁ, ଆମେ ଏବେ ତ୍ରିବେଣୀ ସଙ୍ଗମ ଦ୍ୱାର ପାଖରେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ ତା ଗେଟ୍ ଟା, ସଙ୍ଗମ ଦ୍ୱାର ଗେଟ୍ ଟା ଖରା ସଙ୍ଗମ ଗେଟ୍ ଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଆଗ ଫ୍ରେଶ୍ ବ୍ଲଗକୁ। ଆଜି ମୁଁ ଯାଉଛି ପ୍ରୟାଗରାଜ, ମାନେ ଗଙ୍ଗା ମାତା ପାଖକୁ। ଠାକୁର କେମିତି କ'ଣ ବୁଲାବୁଲି କେମିତି କ'ଣ ହେଉଛି। ଏବେ ବାଲେଶ୍ୱର ଷ୍ଟେସନରେ ଅଛି, ଦେଖନ୍ତୁ ସମସ୍ତେ ଅଛନ୍ତି ବାଲେଶ୍ୱର ଷ୍ଟେସନରେ ଏବେ। ଆଉ ସେଠି କେମିତି କ'ଣ ଜର୍ଣ୍ଣି ହେଉଛି ପୁରା ବ୍ଲଗରେ ଦେଖିବେ। ଟାଇମ୍ ହେଲା ଆପଣଙ୍କର ସେଇ 5ଟା ପାଖାପାଖି ହେଲାଣି, ଟ୍ରେନ୍ ଆସିନି, ଟ୍ରେନ୍ ଆସିବ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, let's go. ମୁଁ ଫାଇନାଲି ଟ୍ରେନ୍ରେ ବସିନି, ଆମ ଟ୍ରେନ୍ ଚାଲିଛି ଏବେ। ଆଉ କେମିତି କ'ଣ ବୁଲାବୁଲି, ଆଉ ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି, କେମିତି କ'ଣ ହବ ଆଗକୁ। ଆଉ ଚାଲନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବାର, ବହୁତ ମଜା ବି ହବାର ଅଛି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଷ୍ଟେସନରୁ ଓହ୍ଲେଇକି ପୁରା ଚାଲିଲୁ। ଆଉ କେତେ ଲୋକ ଖାଲି ଦେଖନ୍ତୁ, ମାନେ ଆମେ ପ୍ରୟାଗରାଜ ଜଙ୍କସନ ପଛକୁ ଏବାଟେ ସର୍ଟକଟ୍ ହବ ବୋଲି ଆମେ ପଳେଇ ଆଇଲୁ। କେତେ ଭିଡ଼ ଦେଖନ୍ତୁ, ମାନେ ସାରା କେତେ ମାନେ ପ୍ରୟାଗରାଜର ଲୋକ ଏତେ ଯେ ଅଛନ୍ତି ଆପଣ ଗଣି ପାରିବେନି। ଆଉ ଏବେ ଆମେ ତ୍ରିସଙ୍ଗମ ପାଖକୁ ଯାଉଛେ, ସେଠି କେମିତି କଣ ରହିଛି ଆପଣଙ୍କୁ ପୁରା ଭିଡ଼ିଓରେ ସେୟାର କରାହଉଛି, ଆପଣମାନେ ଦେଖିବେ, ତାପରେ ମତେ କହିବେ କମେଣ୍ଟ କରି କେମିତି ହେଇଛି ଭିଡ଼ିଓଟା। ଚାଲନ୍ତୁ ସେଠିକି ଯିବା ଏବେ। ଦେଖନ୍ତୁ, ଆମେ ଗୋଟେ ମାନେ ଯାଉଛେ ସଙ୍ଗମ ପାଖକୁ ବୁଲିବା ପାଇଁ, ଗୋଟେ ସ୍ପେଶାଲ ଜିନିଷ ଖାଉଛେ। ଏଇଟା ତ ଆପଣ ବାଲେଶ୍ୱରରେ ଜାଣିଥିବେ ନଳି ଡେଙ୍ଗା ଡେଙ୍ଗା, ଏଠି ନଳି ଦେଖନ୍ତୁ କେମିତିକା, ଆଉ ବହୁତ ବଢିଆ ଟେଷ୍ଟ ଅଛି। ଆଉ ନଳି ସେଠି ରଖୁଛନ୍ତି, ଓଜନ କରିକି ଦଉଛନ୍ତି 20 ଟଙ୍କା। ମାନେ ଭଲ ହେଇଛି, ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ବହୁତ ବଢିଆ ହେଇଛି। ଦିଦି ମାନେ ସବୁ ଚାଲିଛନ୍ତି ବି। ଆଉ ଯିବା ଆଗକୁ କେମିତି କଣ ଅଛି ଆପଣ ସାଙ୍ଗମାନେ ଦେଖନ୍ତୁ, ରୋଡ କେତେ ଭିଡ ଦେଖନ୍ତୁ, ମାନେ ଏତେ ଯେ ଭିଡ, ମାନେ ମତେ ଲାଗୁଛି ସଙ୍ଗମ ପାଖକୁ 2 କିଲୋମିଟର 3 କିଲୋମିଟର ଚାଲିବା କଥା, ଏଠି 10-15 କିଲୋମିଟର ଚାଲିକି ଯିବା ଆମେ ସଙ୍ଗମ ପାଖକୁ। ମାନେ ଗାଡି ମାନେ ଚାଲୁନି, ଗାଡି ସହିତ ଗାଡି ଯଦି ଆମେ ଯିବା, ମାନେ ଗାଡି ମାନେ କମ ଚାଲିବ, ଆମେ ଚାଲିକି ପହଞ୍ଚିଯିବା, ମାନେ ଏତେ ଟ୍ରାଫିକ ଜାମ୍ ହଉଛି ଏଠି। ବାଲେଶ୍ୱରରେ ମୁଁ ଏକଲା ଆସିଲି, ଯେହେତୁ ମୁଁ ଏତେ ଦୂରିଆ ଏକଲା କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସିଛି, ବାଲେଶ୍ୱର ଷ୍ଟେସନରେ ପହଞ୍ଚି, ବାଲେଶ୍ୱର ଆମ ମାନେ ଆପଣ ଜାଣିଥିବେ ବାଲେଶ୍ୱରର ଲୋକ, ଓଡ଼ିଶାର ଲୋକ ବହୁତ ଆସୁଛନ୍ତି। ଆଉ ଦିଦି ଆଉ ଭାଇ ଦେଖା ହେଲେ, ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ଆଉ ଏକଲା ଯେହେତୁ ନର୍ଭସ ଲାଗୁଥିଲା, ଏବେ ନର୍ଭସ ନାହିଁ, ଆମେ 4 ଜଣ ଅଛେ, ଆରାମରେ ବୁଲି ବୁଲାକି ଦେଖିବେ ଆପଣ ସଙ୍ଗମରେ କେମିତି କଣ ହେଇଛି ଆଉ କେମିତି କଣ ଦୋକାନ ବଜାର କେମିତି କଣ ବସିଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସେପଟ ଦେଇକି ଆଇଲେ, ଲାଇନ ହଉଥିଲା। ଆଉ ଏଟା ଆମର ଯାଉଛେ ମେନ୍ ରୋଡକୁ ଉଠି ଆଇଲେ। ଆଉ ମନ୍ଦିରଟା ଦେଖନ୍ତୁ, ସେଠି ଦୃଶ୍ୟ ହନୁମାନ ମନ୍ଦିର ଗୋଟେ ଅଛି, ଗଙ୍ଗା ସାଇଡରେ ଗୋଟେ ହନୁମାନ ମନ୍ଦିର ଅଛି, ସେଠିକି ଯିବା ଏବେ, ଆପଣଙ୍କୁ ଦେଖେଇବି ମନ୍ଦିରଟା କେମିତିକା। ଆଉ ମୁଁ ତ ଜାଣିନି ମୋବାଇଲ ଏଠି ଏଲାଉ ଅଛି କି ନାହିଁ, ମୁଁ ଯାଏ ସେଠିକି ଦେଖିବା କେମିତି ମୋବାଇଲ ଏଲାଉ ଅଛି କି ନାହିଁ। ଯଦି ଏଲାଉ ଥିବ ଆପଣଙ୍କୁ ଦେଖେଇବି ପାରିବି କି ନାହିଁ। କିନ୍ତୁ ଦେଖ, ପ୍ରୟାଗରାଜରେ ରାମ ମନ୍ଦିର ପାଖରେ ପହଞ୍ଚିଗଲେ ଏବେ, ମନ୍ଦିରଟା ଦେଖୁଛନ୍ତି। ଆଉ ଯିବା କେମିତି କଣ ଅଛି। ଆଉ କିନ୍ତୁ ବହୁତ ଖୁସି ଲାଗୁଛି, ମାନେ ମୁଁ ଭାବିନଥିଲି ମୁଁ ଆସିବି ବୋଲି, କିନ୍ତୁ ବହୁତ କଷ୍ଟରେ ମୁଁ ଆସିଛି। ଟ୍ରେନରେ ବି ବହୁତ ପରିସ୍ଥିତି ସାମ୍ନା କରିକି ଆସିବା ପାଇଁ ପଡିଛି। ଆଉ ମୁଁ ଚାହୁଁଛି ସେଠି କେମିତି କଣ ବୁଲାବୁଲି କେମିତି କଣ, ଏଠି ଟିକେ ପୂଜା ଜିନିଷ ନିଆହବ ଆଉ ନବା, କେମିତି କଣ ରେଟ୍ କଣ ବୁଝିବା। କେତେ ନଉଛନ୍ତି? ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମାନେ ପ୍ରୟାଗରାଜ ମହାକୁମ୍ଭ ଭିତରକୁ, ମାନେ ଏଟା ଗେଟ୍, ମେନ୍ ଗେଟ୍ ଟା, ଆଉ ତା ଭିତରକୁ ଯିବା, କେମିତି କଣ ଭିତରେ ଅଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମହାକୁମ୍ଭ ମେଳା ଭିତରକୁ ପଶି ଆଇଲେ। ଆଉ ଦେଖନ୍ତୁ କେତେ ଭିଡ, ଦେଖନ୍ତୁ ବି ବହୁତ ଭିଡ, ମାନେ ଏଇଠୁ ଆହୁରି 2-3 କିଲୋମିଟର ଚାଲିକି ଯିବା। ଦେଖନ୍ତୁ କେତେ ଭିଡ, ଦେଖନ୍ତୁ ଖାଲି। ଏଇଟା ବାହାରିବା ଗେଟଟା। ହଁ ଭାଇ, ଏଇଟା କିସଟା କହିଲ? ଏଟା କଣ ରାସ୍ତାଟା କହିଲ ଗେଟଟା?
ମୁଖ୍ୟ ପ୍ରବେଶ ଦ୍ୱାର।
ପ୍ରବେଶ ମୁଖ୍ୟ ଦ୍ୱାର ଏଟା ନା ସାଙ୍ଗମାନେ? ଏଟା ମାନେ ସଙ୍ଗମର ପ୍ରବେଶ ମୁଖ୍ୟ ଦ୍ୱାର ଏଟା। ଆଉ ଦେଖନ୍ତୁ ଦୋକାନ କେମିତି ଭିଡ ଦେଖନ୍ତୁ। ଆଉ ସେଠି ବାବା ମାନେ ଥିଲେ, ବାବା ମାନେ ପାଖକୁ ଯିବା, ବାବା ଅଛନ୍ତି କି ନାହିଁ ଦେଖିବା। ତାପରେ ଚାଲନ୍ତୁ ଫାଷ୍ଟ ଆମେ ଯିବା ଆମେ ସଙ୍ଗମ ଘାଟ ପାଖକୁ, କେମିତି ଆମେ ସ୍ନାନ କରିବା ପାଇଁ, ଆଉ କେମିତି କଣ ଘାଟ, କେମିତି କଣ ସଙ୍ଗମ ହେଇଛି ସେଠି ଯିବା ଏବେ ଦେଖିବା। ଆଉ ଖୁସି ଲାଗୁଛୁ, ମାନେ ଭାବିନଥିଲି ମୁଁ ଆସିବି ବୋଲି, କିନ୍ତୁ ଏଟା ମୋର ହଠାତ୍ ଉପରେ ମାନେ ପ୍ରୋଗ୍ରାମ ହେଲା।
ଆଉ ବହୁତ ଖୁସି ବି ଲାଗୁଛି। ସେଠି ଚାଲନ୍ତୁ ଦେଖିବା କେତେ ଭିଡ଼ ଦେଖନ୍ତୁ। ଏବେ ଟାଇମ ହେଲାଣି ଆପଣଙ୍କର ସେଇ 2ଟା ପାଖାପାଖି ହେଲାଣି। ଆଜି ବହୁତ ଲେଟରେ ପହଞ୍ଚିଲେ, ତଥାପି 12ଟା ପାଖାପାଖି ହେଲା ଆମେ ପହଞ୍ଚିଲେ, ଟ୍ରେନ ଲେଟ୍ ଥିଲା। ଆଉ ଆପଣ ଟ୍ରେନରେ ଆଇବେ ଯଦି ନନ୍ଦନକାନନ ଟ୍ରେନ, ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସରେ ଆଇବେ, ସବୁଠୁ ବେଷ୍ଟ ଟ୍ରେନ। ଆଉ ଠିକ ଟାଇମ ମାନେ ପ୍ରପର ପ୍ରୟାଗରାଜ ଷ୍ଟେସନରେ ଓହ୍ଲେଇବେ ଆଉ ବୁଲାବୁଲି କରିବେ, ଆରାମରେ ଯାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ବାବୁଆ ବସିଛନ୍ତି ଏଠି, କେମିତି ବସିଛନ୍ତି ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ, କେତେ ଲୋକ ଦେଖୁଛନ୍ତି। ଘାଟ ପାଖରେ ପହଞ୍ଚିଗଲେ ଆପଣ ମାନେ ଲୋକ ଦେଖିବେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଦେଖଉଛି, ଦେଖନ୍ତୁ ଆପଣ ଲୋକ ଖାଲି କେତେ ଘାଟ ପାଖରେ। ଜଷ୍ଟ ଖାଲି ମୁଁ ଦୂରରୁ ଦେଖଉଛି, ଦେଖନ୍ତୁ, ପାଖକୁ ଗଲେ ତାହେଲେ ଦେଖିବେ। ଦେଖନ୍ତୁ କେମିତି ଲୋକ ଦେଖୁଛନ୍ତି। ମୁଁ ପାଖକୁ ଯାଉଛି, ଆପଣଙ୍କୁ ଦେଖଉଛି, ମତେ କହିବେ ଲୋକ ଖାଲି କେତେ। ଏଟା ଜଷ୍ଟ ଖାଲି ମାନେ ଉପରେ, ମାନେ ରାସ୍ତା ରୋଡ ଉପରେ, ମାନେ ଘାଟ ଉପରେ, ମାନେ ରାସ୍ତା ପାଖରେ। ଆଉ ତଳକୁ ଘାଟ ମାନେ ସଙ୍ଗମ ପାଖକୁ ଗଲେ କେତେ ଲୋକ ଖାଲି ଆପଣଙ୍କୁ ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ସଙ୍ଗମ ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ ଲୋକ କେରକ, ଏଟା ପଛରେ କେରକ ଲୋକ ଆସୁଛନ୍ତି, ଦେଖୁଛନ୍ତି ନା? ମୁଁ ଦେଖଉଛି ଆପଣଙ୍କୁ, ଜୁମ୍ କରିକି ଦେଖନ୍ତୁ ଲୋକ କେମିତି। ବହୁତ ସାରା ଲୋକ ଆଜି ମାନେ ଗାଧେଇବା, ଆଜି ସଙ୍ଗମରେ ଆଜି ସ୍ନାନ କରିବା, ବହୁତ ଖୁସି ଲାଗୁଛି ଆଜି। ଦେଖନ୍ତୁ ମୁଁ ପ୍ରପନି, ଆଉ ଦେଖନ୍ତୁ କେମିତି ଦିଶୁଛି ଖାଲି ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛୁ। ଏଇ ଦେଖନ୍ତୁ, ନଦୀଟା ସେଠି ଅଛି, ଆମେ ଯିବା ଏବେ ସେଠିକି। ମାନେ ଲୋକ ଏତେ ଅଛନ୍ତି, ମାନେ ବହୁତ ଭୟ ବି ଲାଗୁଛି ଏତେ ଦୂରରୁ, ମାନେ ବହୁତ ମାନେ କୋଉଠୁ କୋଉଠୁ ଲୋକ ଆସୁଛନ୍ତି ମାନେ ବୁଲିବା ପାଇଁ, ଦେଖିବା ପାଇଁ, ଆଉ ମାନେ ସ୍ନାନ କରିବା ପାଇଁ। ମାନେ ଲୋକ କୋଉଠି କୋଉଠୁ ଆସୁଛନ୍ତି, ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି। ଆପଣ କିଛି ବି ବୁଝିପାରିବେନି। ଆପଣ ଯଦି ଓଡ଼ିଆରେ ଭାଷା କହିବେ ସିଏ ବୁଝିପାରିବେନି, ସେମାନେ ଯଦି ଭାଷା କହିବେ, ଯେକୌଣସି ଭାଷା କହିବେ ବୁଝିପାରିବେନି। ଆମର ଯେ ଭାଷା, ଆମର ଭାଷା କହିବେ ବୁଝିବେ। ଏଇଠି ଆମର ମନ୍ଦିରଟା ଦେଖନ୍ତୁ, ମେନ୍ ଗେଟଟା ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆଉ ଯିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଏଟା କଚ୍ଛପ ଦ୍ୱାରଟା, ଏଇଟା ଏଣ୍ଟ୍ରି ଗେଟ୍ ସଙ୍ଗମକୁ। ସେଟା ଯେ ଦେଖିଲେ ଆପଣ, ସେଟା ହେଲା ପ୍ରଥମ ଗେଟ୍ ଭିତରକୁ ଏଣ୍ଟ୍ରି ପାଇଁ, ଏଟା ହେଲା ସେକେଣ୍ଡ ଗେଟ୍। ତାପରେ ଭିତରକୁ ଯିବା। ମାନେ ସେଟା ଖରା ବହୁତ ଜୋର ଅଛି, ସେଥିପାଇଁ ଦୁଶୁ ମାନେ କ୍ୟାମେରା ଠିକ ଆସୁଥିବନି ବି। ଆଉ ସେଟା ହେଲା କଚ୍ଛପ ଦ୍ୱାର। ଏଟା ଦେଖନ୍ତୁ ନନ୍ଦୀ ଦ୍ୱାର ପାରିବା, ନନ୍ଦୀ ଦ୍ୱାର ମୋ ପାଖକୁ ଯାଉଛି, ଜୁମ୍ କରୁଛନ୍ତି ଦେଖନ୍ତୁ ନନ୍ଦୀ ଦ୍ୱାର। ଏବେ ଗେଟ୍ ଟାକୁ ପାରିବା ଏବେ। ମାନେ ଭକ୍ତ ମାନେ ସୁଅ ରକମାର ଚାଲିଛନ୍ତି। ହର ହର ମହାଦେବ। ଏବେ ଆମେ ପୁଦିନା ପାଣି ପିଇବା, କେତେ ଟେଷ୍ଟ ଦେଖିବା। ପୁଦିନା ପାଣି ପିଇଲେ ବହୁତ ବଢିଆ ଟେଷ୍ଟ ଅଛି। ଆଉ ମାତ୍ର 20 ଟଙ୍କା ରେଟ୍। ମିଠା ନାହିଁ, ଖାଲି ଲେମ୍ବୁ ପୁଦିନା। ବହୁତ ଜୋର ଖରା ହେଇଛି, ନ ପିଇଲେ ସନଷ୍ଟ୍ରୋକ ହେଇଯିବ। ସଙ୍ଗମ ଦ୍ୱାର ପାଖରେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ ତା ଗେଟ୍ ଟା, ସଙ୍ଗମ ଦ୍ୱାର ଗେଟ୍ ଟା। ଖରା ହେଇଛି, କ୍ୟାମେରା ସେଥିପାଇଁ ଭଲ ଭାବେ ଦେଖାଯାଉନି। ଏ ଦେଖନ୍ତୁ ସଙ୍ଗମ ଗେଟ୍ ଟା। ସାଙ୍ଗମାନେ ଦେଖନ୍ତୁ, ଗଙ୍ଗା, ଯମୁନା, ସରସ୍ୱତୀ। ଏଇ ଗେଟ୍ ଭିତରକୁ ଯିବା ଏବେ ଆମେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମର ଗଙ୍ଗା ଯାଉଛି ହେଲା। ଆପଣ ଜୁମ୍ କରିକି ଦେଖୁଛୁ, ସେଇପଟୁ ଏଟା ସେଟା ଯମୁନା ଆସୁଛି। ମାନେ ଗଙ୍ଗା ଏପଟୁ, ଯମୁନା ସେପଟୁ, ସରସ୍ୱତୀ ସେ ମଝିରୁ। ସରସ୍ୱତୀ କେବେ ଦେଖାଯାଆନ୍ତିନି, ତାଙ୍କର ଗଙ୍ଗାଟା ଦେଖାଯାଆନ୍ତି, ଯମୁନାଟା ଦେଖାଯାଏ। ତ୍ରିବେଣୀଟା ସେଇଟା, ସେଇ ଜାଗାରେ ସଙ୍ଗମ ସ୍ଥଳୀଟା। ମାନେ ସିଆଡୁ ଆସୁଛୁ, ଏପଟୁ ଯାଉଛୁ, ସିଧା ପୁରା ଯାଉଛୁ। ଗଙ୍ଗା, ଯମୁନା, ସେପଟେ ସରସ୍ୱତୀଟା। ଆଉ ଦେଖନ୍ତୁ କେତେ ଭିଡ, ଦେଖନ୍ତୁ ସଙ୍ଗମ ମାନେ ଘାଟଟା ଦେଖନ୍ତୁ କେତେ ଭିଡ। ଦେଖୁଛନ୍ତି ଘାଟ କେମିତି ଭିଡ ଦେଖୁଛନ୍ତି, ବହୁତ ଭିଡ ଘାଟ ଦେଖୁଛନ୍ତି, ବହୁତ ଭିଡ ଘାଟ। ହର ହର ମହାଦେବ। ପହଞ୍ଚିଗଲି ମୁଁ ପ୍ରୟାଗରାଜରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। କଷ୍ଟେ ମଷ୍ଟେ ପ୍ରୟାଗରାଜରେ ପହଞ୍ଚିଗଲି। ହର ହର ମହାଦେବ। ଏବେ ଆମର ପ୍ରୟାଗରାଜର ଗାଧାଗୁଧି ସରିଗଲା। ଏବେ ଆମେ ଖିଆପିଆ କରିବା ପାଇଁ ଟିକେ ଯିବୁ, ଭୋକ ଲାଗିଲାଣି। କଣ କିଛି ଖାଇଥିଲେନି, ଖାଲି ଲେମ୍ବୁ ପାଣି ଜୁସ୍ ଟିକେ ପିଇଥିଲେ, ଆପଣଙ୍କୁ ଦେଖେଇଥିଲି ଯୋଉ ଭିଡିଓରେ। ଆଉ ଏବେ ଯିବି, ଗାଧାଗୁଧି ସରିଗଲାଣି। ଆଉ ଥରେ ଦେଖନ୍ତୁ କେତେ ଭିଡ, ଦେଖନ୍ତୁ ଖାଲି ସଙ୍ଗମ ଘାଟ କେତେ ଭିଡ। ଏଟା ତ୍ରିବେଣୀ ଘାଟଟା, ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ଯମୁନା ଦେଖାଯାଆନ୍ତି, ସରସ୍ୱତୀ ଦେଖାଯାଆନ୍ତିନି। ଗଙ୍ଗାଟା ଏଇପଟୁ, ଯମୁନାଟା ସେପଟୁ। ତ୍ରିବେଣୀ ସଙ୍ଗମଟା ସେଇ ଜାଗାରେ ତ୍ରିବେଣୀ। ମାନେ ଏପଟୁ ଯାଉଛନ୍ତି, ସେପଟୁ ଯାଉଛନ୍ତି।
ସିଧା କଟି ଯାଉଛନ୍ତି ପୁରା ଠାକୁର।
सुश्री नेपाल के रहने वाले राजकुमार पाल, सुश्री नेपाल के रहने वाले राजकुमार पाल, आप पूरे घंटे के लिए चले आए यहाँ महादेव पाल, आपका इंतजार कर रहे हैं। गीता देवी, ग्राम कुंदी, पटना के रहने वाली गीता देवी, ग्राम कुंदी।
कितना दिन बैठेगा यहाँ पर?
संपर्क करें।
ये आज वहाँ 21 तारीख यही और 3-4 दिन का बाद खत्म हो जाएगा।
के निकटतम मिले हुए। तो कृपया निकटतम खोया माया
हाँ, आज वो 21 तारीख, 22, 23, 24, 25, 26 और 5 दिन, 5 तारीख, 5 दिन लास्ट तो ठीक है।
यदि आप इस व्यक्ति की तलाश निकटतम खोया माया केंद्र पर संपर्क करें। महेश राय, उम्र 50, सेक्टर 4 के निकटतम मिले हुए हैं। यदि आप इस व्यक्ति की तलाश करते हैं।
ସାଙ୍ଗମାନେ, ଆସିକି ଏଠି ଆପଣମାନେ ଏଠି ଆସିକି ବି ଆପଣ ମାନେ ନଣ୍ଡା ବି ହେଇପାରିବେ। କେତେ ନେଉଛନ୍ତି ଆପଣ? ନଣ୍ଡା କରୁଛନ୍ତି, କେତେ ନେଉଛନ୍ତି ଆପଣ? 100 ଟଙ୍କା। ମାନେ କେତେଟାରୁ କେତେଟା ବସୁଛନ୍ତି ଆପଣ? टाइम कितना बैठते हैं आप? हाँ।
यहाँ तो हम लोग 24 घंटा, 12 घंटा बैठते।
12 घंटा के बाद सुबह कितना बजे आते हैं आप?
4:30 बजे।
जाते हैं आप कितना बजे?
7 बजे।
7 बजे। 100 रुपया तो।
साहब सेक्टर 3 के निकटतम खोया।
ଏ ଦେଖ, ଶିବ ଶମ୍ଭୁ, ଶିବ ଶମ୍ଭୁ, ଢକ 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 ଢକ। ସାଙ୍ଗମାନେ ଦେଖନ୍ତୁ, ହନୁମାନ ମନ୍ଦିର ଆମେ ଯାଉଛେ। ଆଲାହାବାଦର ସେଇ ପ୍ରୟାଗରାଜ ଭିତରେ ହନୁମାନ ମନ୍ଦିର ଗୋଟେ ଅଛି। କେତେ ଭିଡ଼ ଦେଖନ୍ତୁ। ଆମେ ଯାଉଛେ ବ୍ୟାରିକେଡ ଭିତରେ, ସବୁ ବ୍ୟାରିକେଡ ଅଛି। କେତେ ଭିଡ଼ ଦେଖୁଛନ୍ତି ସାଙ୍ଗମାନେ? ଏ ଦେଖନ୍ତୁ, ମାନେ ସେଟା ପାସ୍ କରିକି ଯାଇତେ ପଡ଼ିବ ସିଆଡ଼କୁ। ସବୁ ଚାଲିଛେ ହେଇ। ସାଙ୍ଗମାନେ ଦେଖନ୍ତୁ, ଏବେ ଯାଉଛେ ଲାଇନରେ।
लाइन में, लाइन में ऐसे हम भी घूम जाते हैं तो हम बोलते हैं।
କେତେ ଲାଇନରେ ସବୁ ଆସିଛନ୍ତି ଦେଖ, ସମସ୍ତେ ଲାଇନରେ ଆସିଛନ୍ତି। ହନୁମାନ ମନ୍ଦିରଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖାଉଛି ହନୁମାନ ମନ୍ଦିର। ଏଇ ସେଠି ଦେଖିବା, ଦେଖା କରି ଦେଖିବା କ'ଣ କେମିତି ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼। ଆସିକି କେମିତି ଲାଗୁଛି ଆଜି? ବହୁତ ଗାଧେଇଲ, କେମିତି ଲାଗିଲା? ଦେହ ପୁରା ପୁରା ଝିନଝିନ କରିଦେଲା, ପୁରା ପ୍ରଫୁଲ୍ଲିତ ହେଇଗଲ, ପବିତ୍ର ହେଇଗଲ ପୁରା।
ପବିତ୍ର ସେଟା ମନର ପବିତ୍ର।
ମନର ପବିତ୍ର। ଆଉ ଆସିଥିଲ, ଦେଖିଲ, ବୁଲିଲ, ମନ ଖୁସି ପୁରା। ଏବେ କୋଉଠିକି ଆସିଛ?
ଏବେ ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଦର୍ଶନ ପାଇଁ। ହଉ ଚାଲନ୍ତୁ ଦେଖିବା। ମୁଁ ବି ଯାଉଛି ହନୁମାନ ମନ୍ଦିର, ତମେ ବି ଯାଉଛ, ଦେଖିବା କେମିତି କ'ଣ ଅଛି। ଭିଡ଼ ବି ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଚାରିଆଡ଼େ ବହୁତ ଗହଳି ବି ଅଛି। ଆମେ ବି ଯାଉଛେ ଦର୍ଶନ ପାଇଁ ଏବେ।
ହନୁମାନଙ୍କର ଦର୍ଶନ କରିବା।
ସାଙ୍ଗମାନେ ଦେଖନ୍ତୁ, ଦର୍ଶନ ପାଇଁ ମାନେ ଏତେ ଭିଡ଼ ରହିଛି ଦେଖନ୍ତୁ, ମାନେ ଲାଇନ୍ ସରୁନି। ମାନେ ଯେ କେତେ ଲାଇନ୍ ଦେଖନ୍ତୁ, ମାନେ ସେପଟୁ ଘୁରି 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 ଏପଟକୁ ଆଇଲାଣି, ଲାଇନ୍ ସରୁନି, ଲାଇନ୍ ଚାଲିଛି ଦର୍ଶନ ପାଇଁ।
ଲୋକମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ହନୁମାନଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି।
ଲୋକମାନେ ଏବେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ହନୁମାନଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଲାଇନ୍, କେତେ ଲାଇନ୍ ଦେଖନ୍ତୁ। ଏବେ ସେଇଠି ଯିବା, ଦର୍ଶନ ପାଇଁ ଯିବା।
ଏଇଠି ଦେଖନ୍ତୁ।
ଏଇଠି ଦେଖନ୍ତୁ, ହନୁମାନ ଶୋଇଛନ୍ତି, ଡିସପ୍ଲେଟା ହେଇଛି ସେଠି। ମାନେ ହନୁମାନ ଚାରିଆଡ଼େ ସବୁବେଳେ ରହୁଛନ୍ତି।
ଚାରିଆଡ଼େ ଅର୍ଜୁନଙ୍କ ରଥ କତରୁ ଆରମ୍ଭ କରି ସବୁ ମନ୍ଦିରରେ ହନୁମାନ ରହୁଛନ୍ତି।
ପୁରୀ ମନ୍ଦିର ବି ତ ଅଛି।
ସବୁ।
ସବୁ ଜାଗାରେ ହନୁମାନ ଦେଖିବା ପାଇଁ ମିଳୁଛି। ଅର୍ଜୁନଙ୍କ ରଥରେ ବି ତ ହନୁମାନ ପଡ଼ିଥିଲେ।
ରାମଙ୍କୁ ଦର୍ଶନ କରିବା ପାଇଁ ହେଲେ ପ୍ରଥମେ ହନୁମାନଙ୍କୁ ପୂଜା କରିବା ପାଇଁ ପଡ଼ିବ। ସେଥିପାଇଁ ରାମ ମନ୍ଦିର ଅପେକ୍ଷା ହନୁମାନ ମନ୍ଦିର ସବୁଆଡ଼େ ଦେଖିବାକୁ ମିଳେ।
ହର ହର ମହାଦେବ, ଜୟ ଶ୍ରୀରାମ। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼ ଦେଖନ୍ତୁ। ଏଟା ତଳକୁ ଯିବା ଦେଖନ୍ତୁ।
ପୁରା ସିଡ଼ି ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ 5ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ କେତେ ଲୋକ, ଦେଖ ଖାଲି, ମାନେ ଖାଲି କେତେ ଲୋକ ଦେଖନ୍ତୁ। ସନ୍ଧ୍ୟା ଯେତେ ବଢୁଛି, ଲୋକ ସେତେ ବଢୁଛନ୍ତି। ପ୍ରୟାଗରାଜ ବୁଲାବୁଲି ସରିଗଲା ଆଉ ସଙ୍ଗମରେ ବି ଗାଧାଗୁଧି ସରିଯାଇଛି। ଆଉ ବଡ ହନୁମାନ ସେଟା ଯେ ଦେଖେଇଲି, ମନ୍ଦିର ଭିତରକୁ ମୋବାଇଲ ଯେହେତୁ ଏଲାଉ ନାହିଁ, ଅଳ୍ପ ଦେଖେଇଲି। ଆଉ ସେଟା ବି ବୁଲାବୁଲି ସରିଗଲା ଆଉ ବହୁତ ବଢିଆ ଲାଗିଲା। ମାନେ ଆସିବାର ଥିଲାନି, ବହୁତ ଖୁସି ଲାଗୁଛି ମାନେ ହଠାତ୍ ଉପରେ ଆସିକି। ଆଉ ଏଇଟା ଲାଷ୍ଟ ହେଲା ଆପଣଙ୍କର 26 ତାରିଖ। ଆପଣ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ତଥାପି ଭିଡ ଅଛି, ବହୁତ ଅଳ୍ପ ଅଛି, ବେଶୀ ନାହିଁ। ଆସ୍ତେ ଆସ୍ତେ କିନ୍ତୁ 23-24 ତାରିଖ ପାଖକୁ ବହୁତ ଭିଡ ବଢିବ। ଆଉ ମୁଁ ତାହେଲେ ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ ଗୋଟେ ଲଭଲି ଭଲ କମେଣ୍ଟ ଗୋଟେ ଦେବେ। ଆଉ ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।